ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବନେଇବା ଚାଲନ୍ତୁ ଗାଜର କେକ୍। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଏଣ୍ଡରେ ତୁଳସୀ ଗଛରେ ପାଣି ଦେଲାବେଳେ କ'ଣ ମନ୍ତ୍ର ଆମେ ଜପିବା, ସେଇ ମନ୍ତ୍ରର ଟିପ୍ସଟି ମୁଁ କହିବି। ତ ଚାଲନ୍ତୁ ପ୍ରଥମେ ଆମେ ଗାଜର କେକ୍ ବନେଇବା ପ୍ରସ୍ତୁତ ପ୍ରଣାଳୀ ଦେଖିବା। ପ୍ରଥମେ କ'ଣ କରିବା, ଆମେ ପ୍ୟାନ୍ରେ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ମେଲ୍ଟ ହେଲା ପରେ ଆମେ ଯେଉଁ କଦୁକସ କରିକି ଗାଜର ନେଇଥିଲେ ସେଇ ଗାଜରକୁ ଏଇଠି ପକାଇଦେବା। ଗାଜରକୁ ଆମେ ପୁରା ହାଲୁଆ ଭଳିଆ ଆମେ ଆକୁ କୁକ୍ କରିବା। ଗାଜର ହାଲୁଆ ଆମେ ଯେମିତି ବନାଉଛେ ସେମିତି ଆମେ କୁକ୍ କରିବା। ଦେଖନ୍ତୁ, ଅଳ୍ପ କୁକ୍ ହେଲା ପରେ ଆମେ ସେଥିରେ ଚିନି ଆଡ଼୍ କରିଦେବା। ମୁଁ ଅଳ୍ପ ଚିନି ରଖିଦେଇଛି, ଆବଶ୍ୟକ ପଡ଼ିଲେ ପୁଣି ଆଡ଼୍ କରିବି। ଦେଖନ୍ତୁ, ଚିନି ପକାଇକି ଆମେ ମିକ୍ସ କରିଦେବା। ଚିନି ପଡ଼ିଲା ପରେ ଆମର ଗାଜରରୁ ପାଣି ବହୁତ ବାହାରିବ। ଦେଖନ୍ତୁ, ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଗାଜରକୁ କୁକ୍ କରିବା। ତ ଏଠି ଆଉ ଅଳ୍ପ ଚିନି ବି ଆବଶ୍ୟକ ପଡ଼ୁଛି, 2 ଚାମଚ ଚିନି ଏଇଠି ପକାଇଦେବା। ଏଇ ଗାଜର କେକ୍ରେ ଆମର କିଛି ମେଜରମେଣ୍ଟ ଆବଶ୍ୟକ ନାହିଁ, ଆପଣ ଆଇଡ଼ିଆରେ ଯେତିକି ଦରକାର ଆପଣ ସେତିକି କରିପାରିବେ। ତ ଦେଖନ୍ତୁ, ଅଲମୋଷ୍ଟ ଗାଜର ଆମର କୁକ୍ ହେଇସାରିଲାଣି। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟିଏ ବାଉଲରେ ମଇଦା ଆଉ ଅଟା ମିକ୍ସ କରିକି ନେଇଛି। ସେଥିରେ ବେକିଂ ପାଉଡ଼ର 2 ଚାମଚ ପକାଇଦେବା। ବେକିଂ ପାଉଡ଼ର ପକାଇକି ଆମେ ଶୁଖିଲାରେ ତାକୁ ମିକ୍ସ କରିବା। ତାପରେ ଯେଉଁ ଗାଜର ଆମେ କୁକ୍ କରିକି ରଖିଥିଲେ ସେଇ ଗାଜରକୁ ଏଇଠି ପକାଇଦେବା। ଆଉ ଅଳ୍ପ ଗାଜର ଏଇଠି ମୁଁ ରଖିଦେଇଛି, ପରେ ଆମେ ଗାର୍ନିସିଂ କରିବା। ତ ଏଇଠି ଅମୁଲ 2 ଚାମଚ ପକାଇବା, କଣ୍ଡେନ୍ସ ମିଲ୍କ ବି 2-3 ଚାମଚ ପକାଇଦେବା। କଣ୍ଡେନ୍ସ ମିଲ୍କ ଆପଣଙ୍କର ଅପସନାଲ୍ ଅଛି, ଚାହିଁଲେ ପକାଇବେ, ନ ପକାଇଲେ ବି ଆମର ଚଳିବ। କିଛି ଡ୍ରାଏ ଫ୍ରୁଟ୍ସ ଏଇଠି ମୁଁ ନେଇଛି ଆଉ ଗୁଜୁରାତି ଛେଚା ଅଳ୍ପ ନେଇଛି। ରିଫାଇନ୍ ଅଏଲ୍ 2 ଚାମଚ ନେଇଛି, ଆପଣ ଚାହିଁଲେ ଗୁଆ ଘିଅ ମଧ୍ୟ ନେଇପାରିବେ। ଏସବୁ ପକାଇକି ଆମେ ମିକ୍ସ କରିବା। ରୁମ୍ ଟେମ୍ପରେଚର୍ କ୍ଷୀର ପକାଇବା ଅଳ୍ପ ଅଳ୍ପ, ଗରମ କ୍ଷୀର ଆମେ ପକାଇବାନି। ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଗୋଟିଏ ବଡ଼ ଜାଗା ଏଇଠି ନେଇଯିବି, ତାକୁ ମିକ୍ସ କରିବାକୁ ସୁବିଧା ହେବ। ଦେଖନ୍ତୁ, ଗୋଟିଏ ଡିରେକ୍ସନରେ ଆମେ ତାକୁ ଫେଣ୍ଟିବା ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଫେଣ୍ଟି ହେଲା ପରେ ଏଇଠି ମୁଁ 2 ଡ୍ରପ୍ ଭ୍ୟାନିଲା ଏସେନ୍ସ ପକାଇ ଦେଉଛି ଭଲ ଫ୍ଲେଭର୍ ପାଇଁ। ଲାଷ୍ଟରେ ଆମେ କ'ଣ କରିବା, ଇନୋ ଗୋଟିଏ ପାଉଚ୍ ପକାଇଦେବା, ସେଥିରେ ଅଳ୍ପ ପାଣି ମିଶାଇଦେବା। ଦେଖନ୍ତୁ, ପାଣି ମିଶାଇକି ଆମେ ଭଲ ଭାବେ ଫେଣ୍ଟିଦେବା। ପୁରା ଲାଷ୍ଟରେ ଆମେ ଇନୋ ପକାଇବା। ଇନୋ ପକାଇଲା ପରେ ଦେଖନ୍ତୁ, ବ୍ୟାଟର ଆମର ପୁରାପୁରି ଫ୍ଲଫି ହେଇଯାଇଛି। ତାକୁ ଆମେ ଗୋଟିଏ ପ୍ଲେଟ୍ରେ ଗୁଆ ଘିଅ ଲଗେଇଦେବା। ଗୁଆ ଘିଅ ଲଗେଇଲା ପରେ ଏଇଠି ମୁଁ କ'ଣ କରିବି, ମଇଦା ସ୍ପ୍ରିଙ୍କଲ୍ କରିଦେବି। ମଇଦାଟା ସ୍ପ୍ରିଙ୍କଲ୍ କଲେ ଆମର କେକ୍ ଲାଗିବନି ଜମାରୁ ବି।
ତାପରେ ଯେଉଁ ଆମେ ବ୍ୟାଟର ବନେଇଥିଲେ ସେଗୁଡ଼ାକ ଆମେ ଏଇଠି ପକାଇବା। ଛୋଟ ପିଲାମାନେ ଗାଜର ଖାଇବାକୁ ଭଲ ପାଆନ୍ତିନି, ତ ଏମିତି କରିଦେଲେ ସେମାନେ ଖୁସିରେ ଖାଇଦେବେ। ତାପରେ ଗୋଟିଏ କଡ଼େଇ ବସେଇକି ଆମେ ସେଥିରେ ଲୁଣ ପକାଇଦେବା। ଲୁଣ ଆଉ କଡ଼େଇକୁ ଆମେ ଗରମ ହେବାକୁ ଦେବା। ତାପରେ ଗୋଟିଏ ଷ୍ଟାଣ୍ଡ ରଖିକି ଯେଉଁ ଆମେ ପ୍ଲେଟ୍ରେ ରଖିଥିଲେ ବ୍ୟାଟର ଗୁଡ଼ାକ ତାକୁ ରଖିକି ଆମେ ଆଉ ଟିକେ ଯେଉଁ ଗାଜର ବଞ୍ଚେଇକି ରଖିଥିଲେ ତାକୁ ଆମେ ଏଇଠି ସଜେଇଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ଏକାବେଳେ ବି ମିଶାଇ ପାରିବେ, ଏମିତି ଉପରେ ସଜେଇ ଦେଲେ ଗାଜର ହାଲୁଆ ଦେଖିବା ପାଇଁ ଭଲ ଲାଗୁଛି। ଗାଜର ହାଲୁଆଟା ଉପରେ କେକ୍ରେ ଆମେ ପକାଇଦେଲେ ଗାଜର କେକ୍ଟା ଆମର ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ, ଛୋଟ ଛୁଆମାନେ ବି ଖୁସି ହେବେ। ତାପରେ ଆମେ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଏଇଥିରେ ସଜେଇ ପାରିବା, କାଜୁ, କିସମିସ୍, ଚେରି ଯାହା ଥିଲେ ବି। ତାପରେ ଢକ୍କନ ଆମେ ବନ୍ଦ କରିଦେବା। ଦେଖିବା ଆମର କୁକ୍ ହେଇଛି କି ନାହିଁ। 30 ମିନିଟ୍ ପରେ ଆମେ ଦେଖିବା ପୁରାପୁରି ଲୋ ଫ୍ଲେମ୍ରେ, ଛୁରୀରେ ଲାଗୁନି ଯଦି ଆମେ ଜାଣିବା ଆମର ଗାଜର କେକ୍ ପୁରାପୁରି ରେଡ଼ି ହେଇଗଲାଣି। ଦେଖନ୍ତୁ, ଗ୍ୟାସ୍ ଅଫ୍ କରିଦେବା, ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ପୁରାପୁରି ଦେଖନ୍ତୁ ଛାଡ଼ି ଯାଇଛି ଆମର ପ୍ଲେଟ୍ରୁ। ତ ଗାଜର କେକ୍ ଆମର ପୁରାପୁରି ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ କାଟିକି ଦେଖାଉଛି କେତେ ସଫ୍ଟ ହେଇଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗୁଛି। ଏହି ପ୍ରୋସେସ୍ରେ ଆପଣ ଥରେ ଗାଜର କେକ୍ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଆମେ ଏବେ ମନ୍ତ୍ରଟି ଶୁଣିବା। ଓମ୍ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହର ନିତ୍ୟମ ତୁଳସୀତ୍ୱ ନମସ୍ତୁତେ। ଏହି ମନ୍ତ୍ର ତୁଳସୀ ଗଛରେ ପାଣି ଦେଲାବେଳେ 3 ଥର ବୋଲିବେ, ଯେକୌଣସି ରୋଗ ବ୍ୟାଧିରୁ ମୁକ୍ତି ପାଇବେ। ଆଉ ଯାହା ମାନସିକ କରିକି ଦେଉଥିବେ ମଧ୍ୟ ପାଣି ଦେଲାବେଳେ ନିଜର ମନସ୍କାମନା କହୁଥିବେ ତୁଳସୀ ଗଛ ମୂଳେ, ତ ଆପଣଙ୍କର ମନସ୍କାମନା ବି ପୂର୍ଣ୍ଣ ହେବ ଆଉ ରୋଗ ବ୍ୟାଧିରୁ ବି ମୁକ୍ତି ପାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି।